ସାର୍, ଯେତେବେଳେ ସଚେତନତାର କଥା ଆସୁଛି, ଆମେ ବିଭିନ୍ନ ଖବର ପ୍ରସାରଣ କରୁଛେ, ଖବରକାଗଜରେ ଦେଉଛେ, ପରିବେଶ ସଚେତନତାକୁ ନେଇ ସମ୍ବାଦ ଗ୍ରୁପର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ 60 ଦିନର ମିଶନ, କିନ୍ତୁ 3 ବର୍ଷରୁ ଆମେ ଏ ଦିଗରେ କାମ କରିବା ଆରମ୍ଭ କରିଛୁ। ଯେହେତୁ ଆପଣ ବିଭାଗର ଦାୟିତ୍ୱ ନିଭାଉଛନ୍ତି, ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, କେମିତି ଦେଖିବେ ସାର୍?
ମୁଁ ତ ଯେତେବେଳେ ଦେଖିଲି ଫାଷ୍ଟ ଆପଣଙ୍କର ସମ୍ବାଦ ଅଫିସକୁ ଯାଇଥିଲି, ବହୁତ ଖୁସି ଲାଗୁଥିଲା। ମୁଁ ସେଇଦିନ ମୁଁ ଜାଣିଲି ଯେ ମୁଁ ଏକା ନୁହେଁ, କିଛି ବହୁତ ଏମିତି ଅଛନ୍ତି ଯେଉଁଟାକି ସଚେତନ ଅନୁଷ୍ଠାନ ସବୁ ଅଛି। ବିଭିନ୍ନ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ସେମାନେ ପ୍ରତ୍ୟେକ ଜିଲ୍ଲାରେ କରୁଛନ୍ତି, ବିଭିନ୍ନ ଲୋକମାନଙ୍କୁ ନେଇକି କରୁଛନ୍ତି, ବିଭିନ୍ନ ଅନୁଷ୍ଠାନମାନଙ୍କୁ ଇନଭଲ୍ଭ କରୁଛନ୍ତି। ମାନେ ତାଙ୍କର ଭଲଣ୍ଟିୟରଲି ତାଙ୍କର ଏ ଯେଉଁ ପରିବେଶ କେମିତି ରୋକାଯାଇପାରିବ, ପରିବେଶକୁ ଆମେ କେମିତି ମାନେ ଗ୍ରୀନ୍ ଏନଭାରମେଣ୍ଟାଲ ହେଲ୍ଦି କ୍ଲାଇମେଟ୍ କେମିତି କ୍ରିଏଟ୍ କରିପାରିବା, ସେ ବିଷୟରେ ଅନୁଷ୍ଠାନ ନୀତି ମାନେ ସବୁଦିନ ଗୋଟେ ତାଙ୍କର ମାନେ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ଯେମିତି ଗୋଟେ ଡ୍ୟୁଟିଟା, ସେଇ ଟାଇପ୍ର ସେମାନେ ଭଲଣ୍ଟିୟର ଲାଗିଛନ୍ତି। ମୁଁ ଯେତେବେଳେ ପେପରରେ ଦେଖୁଛି ବହୁତ ଖୁସି ଲାଗୁଥିଲା। ବିଭିନ୍ନ ପ୍ରକାର ଆମକୁ ବି ଗୋଟେ ଲେସନ୍ ମିଳୁଛି, ଲର୍ଣ୍ଣିଂ ମିଳୁଛି ବିଭିନ୍ନ ପ୍ରକାର, ଯେଉଁଠି ଆମର ଫେଲିୟର ହେଉଛି ଗଭର୍ଣ୍ଣମେଣ୍ଟର କିଛି କିଛି, ସେଥିରେ ଡିଟେଲ୍ ସେମାନେ ଗୋଟେ ପେଜ୍ଟାକୁ ଡେଡିକେଟେଡ଼ଲି ସେମାନେ ସେଥିରେ ପବ୍ଲିଶ କରୁଛନ୍ତି।
ଡେଡିକେଟେଡ୍ ପେଜ୍।
ଏଇଟା ଆମର ବିଭାଗ ସେଥିରେ ଆପଣଙ୍କର ତାକୁ ନୋଟ୍ କରିକି ସେ ଜାଗାରେ ଆମର ପାଇଁ ବି ଚେକ୍ ଆଣ୍ଡ ବାଲାନ୍ସ ହେଇଯାଉଛି। ସେଟା ପାଇଁ ସମ୍ବାଦ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗକୁ ବି ଏଇଭଳିଆ ସାମାଜିକ ଦାୟିତ୍ୱ ଯେଉଁ ନିଭଉ ଏବଂ ଲୋକମାନଙ୍କର ଜୀବନ ଯେଉଁ ଶୈଳୀ ଏବଂ ଜୀବନର ସୁରକ୍ଷାରେ ସେ ଭାଗିଦାର ହେଉଛି ଭଲଣ୍ଟିୟର, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସାର୍, ପୁନଶ୍ଚ ପୃଥିବୀ ଅଧୀନରେ ଯେମିତି ଗାଁମାନଙ୍କରେ ବିଭିନ୍ନ ସମସ୍ୟାକୁ ନେଇ ଗୋଟେ ପଞ୍ଚାୟତ ବସେ, ଆଲୋଚନା ହୁଏ, ସମାଧାନର ରାସ୍ତା ବାହାରେ, ସେମିତି ଆମର ପ୍ରୟାସ ଯେ କ୍ଲାଇମେଟ୍ ପଞ୍ଚାୟତ, ଯେଉଁଠି ଗାଁ ଲୋକମାନେ ଏକାଠି ହେବେ, ନେତା ରହିବେ, କେମିତି ସମାଧାନ ହେଇପାରିବ, ନେତା ବାଟ ଖୋଜିବେ, କ'ଣ ସମସ୍ୟା ଅଛି ସ୍ଥାନୀୟ ଲୋକ କହିବେ। ସେଇଭଳି ପରିବେଶ ପଞ୍ଚାୟତ ସରକାରୀ ସ୍ତରରେ ଯଦି ଆୟୋଜନ କରାଯାଇପାରନ୍ତା, ହୁଏତ ଲୋକ ଆଉ ଟିକେ ଅଧିକ ସଚେତନ ହୁଅନ୍ତେ ନିଜ ଅଞ୍ଚଳର ପରିବେଶ ପ୍ରତି। ଏ ଦିଗରେ ଆପଣ କିଛି ପଦକ୍ଷେପ ନେବା ନେଇ ଚିନ୍ତା କରିବେ କି?
ନିଶ୍ଚିତ ଭାବରେ ଆମର ଜଙ୍ଗଲ ବିଭାଗ ଅଛି, ସବୁ ଜାଗାରେ ଅଛି, ଏକ୍ଜିଷ୍ଟିଂ ଅଛି। ତାକୁ ଗୋଟେ ମଡ଼େଲ ହିସାବରେ ଏବେ ସଚେତନ କରିବାର ଅଛି ଯେ ଲାଷ୍ଟ ଧାଡ଼ିରେ ଠିଆ ହେଇଥିବା ଲୋକକୁ ଯଦି ଆମେ ବୁଝେଇ ପାରିବାନି, ତାହେଲେ ଆମେ ପରିବେଶଟା ଠିକ୍ ରୋକିପାରିବାନି କି ଆମେ ସନ୍ତୁଳନ କରିପାରିବାନି।
ଆଜ୍ଞା
ତ ସେଇଟା ସମ୍ବାଦ ପରିବାର ତରଫରୁ ଆରମ୍ଭ ହେଇଛି। ସେଇଟା ବହୁତ ମାନେ ଭଲ ପ୍ରୋଗ୍ରାମ, ଫ୍ଲାଗସିପ୍ ପ୍ରୋଗ୍ରାମ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଯେତେବେଳେ ଆପଣଙ୍କର ଗୋଟେ ପଲିଟିକାଲ, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଏବଂ ଆପଣଙ୍କର ଜୁଡ଼ିସିଆଲି ନୀତି ନିୟମ, ଆମେ ପରିବେଶ ନଷ୍ଟ କଲେ କ'ଣ ଅଛି, ତାକୁ ଯଦି କେମିତି ରୋକାଯାଇପାରିବ, ଏଜୁକେସନ୍ କେମିତି ହେଉଛି, ଯେଉଁମାନେ ଲିଡରସିପ୍ କରୁଛନ୍ତି ସେମାନେ ବି ଏ ବିଷୟରେ ଅଧିକ ଅଧିକ ଜାଣିବାର ବି ଅଛି, ସଚେତନ ହେବାର ଅଛି, ତେବେ ଯେ ଆମେ ଲୋକଙ୍କୁ ଠିକ୍ ବାଟକୁ ନେଇପାରିବା।
ଆଜ୍ଞା
ଏଇ ଯେଉଁ ତୃଣମୂଳ ସ୍ତରରେ ଆରମ୍ଭ ହେଇଛି, ଏଇଟା ଆମର ବିଭାଗ ନିଶ୍ଚିତ ଭାବରେ ତାକୁ ବି ମାନେ ଆମ ଡିପାର୍ଟମେଣ୍ଟକୁ କେମିତି ଜାଗୃତ କରିବା, ସେଥିରେ ବି ଆମର ଗଭର୍ଣ୍ଣମେଣ୍ଟ ଲୋକ ବି ଇନଭଲ୍ଭ ହେବାର ଅଛି।
ଆଜ୍ଞା।
Not only forest department, ସବୁ ଆପଣଙ୍କର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍, ବିଭିନ୍ନ ଆପଣଙ୍କର ଟ୍ରାଇବାଲ୍ ଡିପାର୍ଟମେଣ୍ଟ ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ, ଅନ୍ୟାନ୍ୟ ୱାଟର ରିସୋର୍ସ ହେଉ, ଏଥିରେ ସମସ୍ତେ ଯଦି ତାଙ୍କର ପାର୍ଟିସିପେସନ୍ଟା ଅଧିକରୁ ଅଧିକ ଯେତେବେଳେ ହେବ, ନିଶ୍ଚିତ ଭାବରେ ଆମର ଯାହା ଆମେ ଚାହୁଁଛେ ଏବେ ଆପଣ ଦେଖନ୍ତୁ, ଆମେ ବର୍ଷା ଦିନ ଯେଉଁ ବର୍ଷା ନ ହେଇକି ଏବେ ଅଦିନିଆ ବର୍ଷା ହେଉଛି, ଖରାଦିନ ଏବେ ଯେତିକି ହେବା କଥା ହାଇଲି ଟେମ୍ପରେଚର୍ ହେଉଛି।
ଅଦିନିଆ ବର୍ଷା ହେଉଛି,
ବିଶେଷ କରି କିଛି ମେଜର ଡିପାର୍ଟମେଣ୍ଟ ଅଛି ଆମର ବର୍ତ୍ତମାନ, ଟ୍ରାନ୍ସପୋର୍ଟ ଆଣ୍ଡ ଏନର୍ଜି ଡିପାର୍ଟମେଣ୍ଟ ବହୁତ ଗୁରୁ ଦାୟିତ୍ୱ ଅଛି।
ସମନ୍ୱୟ ରକ୍ଷା କରି ଆଗକୁ କାମ କରିବେ।
ସମନ୍ୱୟ ରକ୍ଷା କରି ଆଗ୍ରିକଲଚରଟାକୁ ଅଧିକାରୁ ଅଧିକ ଆକ୍ଟିଭିଟି ଯଦି କରିବା, ଆପଣ ଯେମିତି ସମ୍ବାଦ ପରିବାର ଏବେ ବନୀକରଣ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁକୁ ଯଦି ପହଞ୍ଚିଯିବ, ଯେଉଁ ଯେଉଁ ଗାଁ ସବୁ ନଷ୍ଟ ହେଉଛି ପରିବେଶ, ସେଥିରେ ସେମାନଙ୍କୁ ଯଦି ଇନଭଲ୍ଭ କରିବା, ନିଶ୍ଚିତ ଭାବରେ ପଇସା ତ ଖର୍ଚ୍ଚ ହେବ।
ଆଜ୍ଞା।
ଯଦି ଆମେ ନେକ୍ସଟ ପିଢ଼ି
ସରକାରୀ ସ୍ତରରେ ସାର୍ ଆପଣ ପଦକ୍ଷେପ ନେବେ କି?
ନିଶ୍ଚିତ ଭାବରେ ଆମେ
ଗଣମାଧ୍ୟମ ଅନୁଷ୍ଠାନ ହିସାବରେ ଆମେ ଚେଷ୍ଟା କରୁଛୁ ଦାୟିତ୍ୱ ନିର୍ବାହ କରିବା ପାଇଁ, କିନ୍ତୁ ସରକାରୀ ସ୍ତରରେ ଦାୟିତ୍ୱ ସାର୍ ଆପଣ ନେବେ କି?
ନିଶ୍ଚିତ ଭାବରେ ଆମେ ଆପଣମାନଙ୍କର ଯେଉଁ ଏବେ ବିଭାଗ ନେଇଛି, ତ ତାକୁ ଆମେ ଆଖି ଆଗରେ ଆଗାମୀ ଭବିଷ୍ୟତରେ ଏଇ ପ୍ରୋଗ୍ରାମ ସବୁ କରୁଛନ୍ତି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ବି ମଧ୍ୟ ସେଥିରେ ସାମିଲ ହେବା ପାଇଁ ଆମେ ବି ପ୍ରୟାସ କରିବୁ ଯେ ଅଧିକାରୁ ଅଧିକା ଲୋକମାନଙ୍କର ଯେଉଁ ପାର୍ଟିସିପେସନ୍ ହେଉଛି, ଯେଉଁ ଗେଦରିଂ ହେଉଛି, ସେଥିରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ କ'ଣ ବିଭିନ୍ନ ପ୍ରକାର ସବୁ ଯୋଜନା ସବୁ ଅଛି, ଜଙ୍ଗଲକୁ କେମିତି ରୋକାଯାଇପାରିବ ଆଉ ଲୋକମାନେ ଯେଉଁମାନେ ନଷ୍ଟ କରୁଛନ୍ତି ତାର ପାଇଁ ଆମର ଯୋଜନା ଜଙ୍ଗଲ ବିଭାଗ କ'ଣ କ'ଣ ସବୁ ରଖୁଛି, ଲାଇଭଲିହୁଡ଼ ସପୋର୍ଟ ପାଇଁ କ'ଣ କ'ଣ ସବୁ ଅଛି।
ଆଜ୍ଞା। ଆଜ୍ଞା।
ଯେପର୍ଯ୍ୟନ୍ତ ସେମାନଙ୍କୁ ଆମେ ବିଭିନ୍ନ ଆମର ଲାଇଭଲିହୁଡ଼ ସପୋର୍ଟ ବିଭିନ୍ନ ଯୋଜନାରେ ଯୋଡ଼ି ପାରିବାନି, ତାହେଲେ ସେମାନେ ଜଙ୍ଗଲ ନିଶ୍ଚିତ ଭାବରେ ନଷ୍ଟ କରିବ, କାହିଁକିନା ତାଙ୍କର ସେତିକି ସାମାଜିକ ଦାୟିତ୍ୱ ନଥାଏ, ସେମିତି ତାଙ୍କର ପାଖରେ ଶିକ୍ଷାର ଅଭାବ ଅଛି। ତ ତାକୁ କେମିତି ରୋକାଯାଇପାରିବ, ବିଭାଗ ଅଧିକାରୀମାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଚାହୁଁଛୁ। ଆମର VSS ହଉ, EDC ହଉ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବ, ତା ସହିତ ଏ ଯେଉଁ ଭଲଣ୍ଟିୟର ଏବେ ବିଭିନ୍ନ ପ୍ରକାର ବୁଦ୍ଧିଜୀବୀ, ବିଭିନ୍ନ ପ୍ରକାର ଅନୁଷ୍ଠାନ, ଆପଣଙ୍କ ଭଳିଆ ବିଭିନ୍ନ ପ୍ରକାର ସବୁ ଅନୁଷ୍ଠାନ ସବୁ ଅଛନ୍ତି, ସମାଜ ପାଇଁ ଚିନ୍ତା କରୁଛନ୍ତି ଯେଉଁମାନେ, ଜଳବାୟୁ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ତାଙ୍କୁ ଇନଭଲ୍ଭ କରିକି ଆମର ଡିପାର୍ଟମେଣ୍ଟକୁ ବି ଅଧିକରୁ ଅଧିକ କେମିତି ଜାଗୃତ କରିବା, ସେ ଦିଗରେ ଆମ ବିଭାଗ ଆଗକୁ କାମ କରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ, ଆଲୋଚନା କଲେ, ବିଭାଗ ସମ୍ପର୍କିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ସାମ୍ନାରେ ରଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।